କାହାର ହେବି ମୁଁ କଣ୍ଢେଇ. Watch full episode only on Tarang Plus app for free.
Ishani, Ishani, ଦେଖିକି।
ତମକୁ କିଏ କହୁଥିଲା ମୋ ପଛରେ ଆସିବା ପାଇଁ? ତମେ ପାଗଳ ହେଇଯାଇଛ କି?
ତମେ କ'ଣ ଭାବୁଛ, ତମକୁ ଏଠି ଏକା ଛାଡ଼ି ମୁଁ ଆରାମରେ ବସିଥାନ୍ତି? କେବେ ବି ନାହିଁ। ମୁଁ ତମକୁ ପ୍ରମିସ୍ କରୁଛି ପରା, ସାରା ଜୀବନ ପର୍ଯ୍ୟନ୍ତ ସାଥ ଦେଇକି ରହିବି। ସାତ ଜନ୍ମ ପର୍ଯ୍ୟନ୍ତ ତମ ହାତ ଛାଡ଼ିବିନି। କେବଳ ଏ ଜନ୍ମ ନୁହେଁ, ସାତ ଜନ୍ମ ପର୍ଯ୍ୟନ୍ତ ତମକୁ ରକ୍ଷା କରିବି।
ହେ ଭୋଳାନାଥ, ମୋ ପିଲାମାନଙ୍କ ସହିତ କାହିଁକି ଏମିତି ହଉଛି? କାହିଁକି ତମେ ବାରମ୍ବାର ମୋ ପିଲାମାନଙ୍କର ପରୀକ୍ଷା ନଉଛ? ହେ ଭୋଳାନାଥ, ମୋ ପିଲାମାନଙ୍କୁ ଭଲରେ ଭଲରେ ଘରକୁ ଫେରେଇ ଆଣ, ଫେରେଇ ଆଣ ମୋ ପିଲାମାନଙ୍କୁ।
ଆରେ ସମ୍ପୂର୍ଣ୍ଣା, ତମେ ବ୍ୟସ୍ତ ହୁଅନି। ଆରେ କାନ୍ଦିବା କିଛି ଦରକାର ନାହିଁ। ମୁଁ ପୋଲିସକୁ ଅଲରେଡ଼ି ଫୋନ୍ କରିସାରିଛି, ସେ ହ୍ୟାଣ୍ଡେଲ୍ କରୁଥିବେ।
ଅମର, ଆମକୁ ଏବେ ସେଠିକି ଯିବା ଦରକାର।
ଆରେ ସମ୍ପୂର୍ଣ୍ଣ, ଆମର ସେଠିକି ଯିବା କିଛି ଆବଶ୍ୟକତା ନାହିଁ। ଆଉ ତମେ ଯଦି ଏମିତି ଟିକେ ଟିକେ କଥାରେ ବ୍ୟସ୍ତ ହେଇଯିବ, ତାହେଲେ କେମିତି ଚଳିବ କହିଲ? ଆରେ ସେଟା ଗୋଟେ ଜଙ୍ଗଲ, ଆଉ ସେଠି ନେଟୱାର୍କ ନ ରହିବା ଗୋଟେ ସ୍ୱାଭାବିକ କଥା। ଏଥିରେ ଏତେ ୱରି ହେବାର କ'ଣ ଅଛି?
ଅମର, ମୋ କଥା ବୁଝୁନ କାହିଁକି? ମୁଁ ଅଂଶର ପାଟି ନିଜେ ଶୁଣିଛି, ସେ ନିଶ୍ଚୟ କିଛି ଗୋଟେ ବିପଦରେ ପଡ଼ିଛି।
ତମ ଅଂଶ ତ ଈଶାନୀରେ ଟିକେ ପବନ ବାଜିଲେ ବି ଏମିତି ହୁଏ, ସେମିତି କିଛି ଗୋଟେ ହେଇଥିବ। Don't worry.
ମୁଁ ତ ଚାହୁଁଛି ସେ ନାଗୁଣୀକୁ ସେଠି ଥିବା ଜଙ୍ଗଲୀ ଜନ୍ତୁ ହିଁ ଶେଷ କରିଦିଅନ୍ତୁ।
ଅପା, ମତେ ଲାଗୁଛି ଅମର ଯାହା କହିଲେ ଏକଦମ ଠିକ୍ କହିଲେ। ଆଉ ଟିକେ ସମୟ ୱେଟ୍ କରିଯାଅ ନା, ମତେ ଲାଗୁଛି ସବୁକିଛି ଠିକ୍ ହେଇଯିବ। ଆଉ ଯଦି କିଛି ଠିକ୍ ନହେଲା, ଯଦି ଅଂଶ ଆଉ ଈଶାନୀ ଜମା ନ ଫେରିଲେ ତାହେଲେ?
ଉର୍ବଶୀ, ମୋ ଅଂଶର କିଛି ବି ହବନି, ବୁଝିପାରିଲ ତମେ? ସ୍ୱୟଂ ଭୋଳାନାଥଙ୍କର ଆଶୀର୍ବାଦ ତା ଉପରେ ଅଛି, ତାର କିଛି ବି ହବନି, ତାର କେହି କିଛି ବି କରିପାରିବେନି।
ଅପା, ତାର କେହି କିଛି କରୁ କି ନ କରୁ, ତା ନିଜ ଲୋକ କିନ୍ତୁ ତାର ସବୁଠୁ ବଡ଼ କ୍ଷତି କରିବେ। ବାସ୍, ତମେ ଖାଲି ଦେଖୁଥିବ।
ହେଲେ କିଛି ବି କରିପାରିବନି।
ଈଶାନୀ, ଈଶାନୀ, ତମେ ଠିକ୍ ଅଛ ତ? ଈଶାନୀ, ତମର କିଛି ହେଇନି ନା? ମୁଁ ତମକୁ କେତେ ଥର କହିଛି ତମର ସବୁ ଦାୟିତ୍ୱ ମୋର, ହେଲେ ତମେ ବୁଝୁନ କ'ଣ ପାଇଁ?
ମୁଁ ଠିକ୍ ଅଛି, ହେଲେ ତମେ? କ'ଣ ଦରକାର ଥିଲା ମୋ ପାଇଁ ଏମିତି ପାଣିକୁ ଡେଇଁବା?
ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ?
ମୋର କିଛି ବି ହେଇନଥାନ୍ତା, ମୋ ସହିତ ମୋ ଭୋଳାନାଥ ଅଛନ୍ତି।
ଏବେ ଆମକୁ ଏଠୁ ଜଲ୍ଦି ଯିବାକୁ ପଡ଼ିବ, ଚାଲ। ମୋତେ ଲାଗୁଛି ବହୁତ ଜୋରେ ବର୍ଷା ହେବ, ଆମେ ଯେତେ ଶୀଘ୍ର ସମ୍ଭବ ଘରକୁ ପଳେଇବା।
ତୁ ମୋର ହୃଦୟର ପ୍ରଥମ ତିଥି, ପ୍ରଥମ ତିଥି। ତୋ ବିନା ଏକା ଏକା ବଞ୍ଚିବି କେମିତି, ବଞ୍ଚିବି କେମିତି? ମୋର ରାତିରେ ରାତି ନିଦ ତୁ, ମୋର ଆଖିରେ ଆଖି ସ୍ୱପ୍ନ ତୁ, ତୋ ପାଇଁ।
ମୋ ପାଖରୁ ଯିଏ ବି ଦୂରେଇ ଦେଇଛି ତାକୁ ମୁଁ କେବେ ବି ଛାଡ଼ିବିନି। ତୁ ଯୋଉଠି ବି ଥିବୁ ତତେ ମୁଁ ଖୋଜିକି ବାହାର କରିବି। ତୁ ବ୍ୟସ୍ତ ହନା ମୋ ପୁଅ। ତତେ କିଏ ଖୋଜୁ କି ନ ଖୋଜୁ, ତୋ ମା ତତେ ଖୋଜିକି ବାହାର କରିବ।
ତମେ କ'ଣ କରିପାରିବ ଜୟା? ତମେ ସିନା ଜାଣିଲେ ସିଏ କିଏ ତାର କିଛି କରିପାରିବ, ଆଉ ତମ ପୁଅକୁ ଖୋଜି ବାହାର କରିପାରିବ। ହେଲେ ତମେ ତ ଏ ପର୍ଯ୍ୟନ୍ତ ଜାଣିନ ଆ ପଛରେ କାହାର ହାତ ଅଛି। ଅଣ୍ଟି ଛୁରୀ ଯେତେବେଳେ ଥଣ୍ଟି କାଟେ ସେତେବେଳେ ତମେ କାହାକୁ କହିବ? ଯିଏ ଯାହା ବି କହୁ ପଛେ, ମତେ ତ ଲାଗୁଛି ଏ ସବୁ କିଛି ସେ ଈଶାନୀର ହିଁ କାମ। ତମେ ଦେଖିଲନି ଏଇ ଇୟରିଂଟା ଈଶାନୀ ହାତରେ ଥିଲା? ଆଉ ସମ୍ପୂର୍ଣ୍ଣା ଦିଦି ତ ମିଛ କହିବେନି ନା, ସେ ନିଜେ ଦେଖିଛନ୍ତି ଏଇ ଇୟରିଂଟା ତା ହାତରେ ଥିଲା। ଯେବେଠୁ ସେ ଈଶାନୀ ଏ ଘରକୁ ଆସିଲାଣି ନା, ସେବେଠୁ କିଛି ନା କିଛି ଗୋଟେ ଅଘଟଣ ଘଟି ଚାଲିଛି ଏ ଘରେ। ପ୍ରଥମେ ମୋ ପୁଅ ଭିକି, ତାପରେ ଜୟ, ପିୟୁଷ, ବିକ୍ରମ, ଆଉ ଏବେ ଦେଖ ରୋହନ। ଲାଗୁଛି ସେ ଗୋଟି ଗୋଟି କରି ସମସ୍ତଙ୍କୁ ଏ ଘରୁ ବାହାର କରିବା ପାଇଁ ଆସିଛି ଏଠିକି। ଭଗବାନ ଜାଣନ୍ତି ସିଏ ଆଗକୁ କ'ଣ କ'ଣ ସବୁ ପ୍ଲାନ୍ କରିଛି। ମୋର ତ ଇଚ୍ଛା ହେଉଛି ଏବେ ସାଙ୍ଗେ ସାଙ୍ଗେ ଯାଆନ୍ତି, ତାକୁ ଧକ୍କା ମାରିକି ଏ ଘରୁ ବାହାର କରିଦିଅନ୍ତି। ହେଲେ ଦେଖ, ମୁଁ ତ କିଛି କରିପାରୁନି। ହେଲେ ହଁ, ତମେ ନିଶ୍ଚୟ କରିପାରିବ। ତମ ପୁଅ ହଜିଛି ଜୟା, ଟିକେ ଆଖି ଖୋଲ ଆଉ ଦେଖ, ଦୋଷୀ ତମ ସାମ୍ନାରେ ଅଛି। ଯାଅ ତାକୁ ଘୋଷାଡ଼ି ଆଣି ପଚାର କାହିଁକି ସେ ଏମିତି ସବୁ କରୁଛି।
ହେଲେ ସେ,
ଓହୋ, ଆରେ ହେଲେ କ'ଣ, ସବୁ ପ୍ରମାଣ ତା ବିରୁଦ୍ଧରେ ହିଁ ଅଛି। ଆରେ ସମ୍ପୂର୍ଣ୍ଣ ଉପାସନା ଏସବୁ ଦେଖିକି ଆଖି ବନ୍ଦ କରିଦେଉଛନ୍ତି, ହେଲେ ତମେ ତ ଏସବୁ ଦେଖି ଆଖି ବନ୍ଦ କରିପାରିବନି ନା। ଆରେ ପୁଅ ତମର ହଜିଛି, ତାଙ୍କର ନୁହେଁ। ତମେ ଚାଲ ଚାଲ, ତାକୁ ପଚାର କାହିଁକି ସେ ଏମିତି ସବୁ କରୁଛି। ଚାଲ ତମେ।
ହେଲେ ସିଏ ତ ଏବେ ଘରେ ନାହିଁ, ଅଙ୍ଗ ସହିତ ମନ୍ଦିର ଯାଇଛି।
ଠିକ ଅଛି, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ଶୁଣ, ସିଏ ସିନା ନାହିଁ, ତା ରୁମ୍ ତ ଅଛି ନା। ଚାଲ ଆମେ ସେଠିକି ଯିବା ଆଉ ସେଠି ଖୋଜିବା, ନିଶ୍ଚୟ କିଛି ନା କିଛି ଗୋଟେ ମିଳିବ। ଚାଲ, ଆଉ ତା ବିରୁଦ୍ଧରେ ଗୋଟେ ଷ୍ଟ୍ରଙ୍ଗ ପ୍ରୁଫ୍ ନେଇ ପୋଲିସକୁ ଦେଇଦେବା, ଆଉ ତାପରେ ଦେଖିବ ତାକୁ କେହି ବଞ୍ଚେଇ ପାରିବେନି।
ଭଲ ହେଲା, ମୋ ଟାର୍ଗେଟ ଏବେ ଆରାମସେ କମ୍ପ୍ଲିଟ୍ ହେବ। ଏମାନେ ମିଶିଗଲେ ସେ ଈଶାନୀ ଆପେ ଆପେ ଧରା ପଡ଼ିଯିବ। ମୁଁ କିଛି କରେ କି ନ କରେ, ମୋ କାମ କିନ୍ତୁ ଏମାନେ କରିଦେବେ ବହୁତ ବଢ଼ିଆରେ। ମୋତେ ଏବେ ଏମାନଙ୍କୁ ଈଶାନୀ ବିରୁଦ୍ଧରେ ଆହୁରି ମତେଇବାକୁ ପଡ଼ିବ।
ଈଶାନୀ, ଏ ଦେଖ ଗୋଟେ ଘର ଦେଖାଯାଉଛି, ସେଇଠି ଆମେ କିଛି ସମୟ ରହିଯିବା, ବର୍ଷା ଛାଡ଼ିଲେ ଘରକୁ ଯିବା।
ତମେ ଏଠି ଥାଅ, ମୁଁ ଯାଇକି ଗାଡ଼ି ନେଇକି ଆସୁଛି।
ସାନମା ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଆପଣ ଦେଖିଲେନି ମା, ସେ ଭିଡ଼ିଓରେ ସେଦିନ ଯେଉଁ ହାତଟା ଥିଲା ସେଇଟା ପରା ଗୋଟେ ଝିଅର ହାତ। ମତେ ଯାହା ଲାଗୁଛି ବୋଉ ମା ଯାହା କରୁଛନ୍ତି ସେ ସମସ୍ତଙ୍କୁ କିଛି ଗୋଟେ ଲୁଚେଇକି କାମ କରୁଛନ୍ତି।
ଏଇ, ତୋର ଏସବୁ କଥାରେ ମୁଣ୍ଡ ଖେଳେଇବା କ'ଣ ଦରକାର? ହଁ, ଯେତିକିର ଲୋକ ସେତିକିରେ ରହ କହୁଛି।
କ୍ଷମା କରିବେ ମା, ମୁଁ ଏ ଘରେ କାମ କରୁଛି ସତ, ହେଲେ ଏ ଘରର ପରିବାର ଲୋକଙ୍କୁ ମୁଁ ସବୁବେଳେ ମୋ ନିଜର ଭାବି ଆସିଛି ତ, ଆଉ ଗୋଟେ ମାର କଷ୍ଟ ମୁଁ ସହିପାରିଲିନି, ସେଥିଲାଗି ମୁଁ ଏମିତି କହିଦେଲି। ମୁଁ ଆସୁଛି ମା।
ରୁହ ଚମ୍ପା, ତମେ କ'ଣ ଜାଣିଛ ଈଶାନୀ ବିଷୟରେ?
ମୋ କହିବା କଥା ହେଲା, ବୋଉ ମା ଯଦି ଆମକୁ କିଛି ନ ଜଣେଇ କିଛି ଲୁଚେଇକି ଯଦି କିଛି ଭୁଲ କାମ କରୁଛନ୍ତି, ତାହେଲେ ତ ସେଇଟା ଆମ ଘର ପାଇଁ ବିପଦ ନା। ଯେମିତି ସାନମା କହୁଥିଲେ, ଯେବେଠୁ ସିଏ ଏଠି ଆସିଛନ୍ତି ସେବେଠୁ ଏ ଘରର ଲୋକ କେହି ନା କେହି ଗାୟବ ତ ହେଉଛନ୍ତି ନା। ୟା ପଛରେ ତ କିଛି ରହସ୍ୟ ଅଛି ନା। ବେଳେବେଳେ ଈଶାନୀ ବୋହୂ ମା ଅଧା ରାତିରେ ଉଠି ଘର ସାରା ବୁଲୁଛନ୍ତି। ମତେ ତ ଲାଗୁଛି କିଛି ଗୋଟେ ରହସ୍ୟ ଅଛି ତାଙ୍କ ପାଖରେ। କିଏ କହିବ କାଲି ସକାଳେ ଆଉ କାହା ପାଳି ପଡ଼ିବ। ଭଗବାନ କରନ୍ତୁ ମୋ ଭାବନା ଭୁଲ ହଉ, ଈଶାନୀ ବୋହୂ ମା ସେମିତି କିଛି ବି ନ କରନ୍ତୁ। ହେଲେ ଯଦି ବି ସେମିତି କିଛି କରନ୍ତି ତାହେଲେ ଏ ଘରକୁ ବଞ୍ଚେଇବ କିଏ?
ଜୟା, ତମେ ବି କ'ଣ ସେଇଆ ଭାବୁଛ ଯୋଉଟା ମୁଁ ଭାବୁଛି?
ନାଇଁ ଅଂଶ, ତମର ବାହାରକୁ ଯିବା କିଛି ଦରକାର ନାହିଁ।
ଈଶାନୀ, ଡରିବା କିଛି ଦରକାର ନାହିଁ, ଗାଡ଼ି ପାଖରେ ଥୁଆ ହେଇଛି, ସାଙ୍ଗେ ସାଙ୍ଗେ ନେଇକି ପଳେଇ ଆସିବି।
ମୁଁ ମୋ ପାଇଁ କହୁନି, ତମ ପାଇଁ କହୁଛି। ବାହାରେ ବହୁତ ଜୋରସେ ବିଜୁଳି ଘଡ଼ଘଡ଼ି ମାରୁଛି, ତା ସହିତ ବି ବର୍ଷା ହେଉଛି। ଏମିତିରେ ବାହାରକୁ ଯିବା ଠିକ୍ କଥା ନୁହେଁ।
ଇଶାନୀ, ତମେ ଶାଢ଼ୀଟା ଚେଞ୍ଜ କରିଦିଅ, ନହେଲେ ତମକୁ ଥଣ୍ଡା ଧରିଯିବ।
ହେଲେ ଏଇଟା?
ଏଇଟା ବୋଧେ ଏଇଠି ଯିଏ ରହୁଥିଲେ ତାଙ୍କରି, ମୋତେ ମିଳିଗଲା।
ନାଇଁ ଅଂଶ, ମୁଁ ଠିକ୍ ଅଛି, ଏସବୁର କିଛି ଦରକାର ନାହିଁ।
Kahara Hebi Mo Kandhei. Watch full episode only on Tarang Plus app for free.